ଓମ୍ ଶାନ୍ତି। ଆଜିର ବିଷୟବସ୍ତୁ ପବିତ୍ରତା। ଗୋଟେ ଛୋଟ ଶିଶୁକୁ ଦେଖିଲେ ବହୁତ ଖୁସି ଲାଗେ। କଳା ହେଉଥାଉ କିମ୍ବା ଗୋରା, ସୁନ୍ଦର ହଉ କି ଅସୁନ୍ଦର, କିନ୍ତୁ ଶିଶୁର ଆକର୍ଷଣ ମନକୁ ଖୁସି ଦିଏ। କାହିଁକି ନା ଶିଶୁଟି ନିଷ୍ପାପ, ପବିତ୍ର। ତାର ବୁଦ୍ଧିରେ କାମ, କ୍ରୋଧ, ଲୋଭ କୌଣସି ପ୍ରକାରର ଚିହ୍ନ ନଥାଏ। ସାଧୁ ସନ୍ଥମାନଙ୍କୁ ଦେଖିଲେ ଗୋଟେ ନିଆରା ଆକର୍ଷଣ ଆସେ। ଏହା ହିଁ ପବିତ୍ରତା। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟକୁ ଆମେ ଭାବିଥାଉ। ଗୋଟେ ପବିତ୍ର ଆତ୍ମା ପାଇଁ, ପବିତ୍ରତାର ଦିବ୍ୟ ଗୁଣ ପାଇଁ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କୁହାଯାଏ ପବିତ୍ରତା ହିଁ ସ୍ୱଚ୍ଛତା। ମନ ସ୍ୱଚ୍ଛ ଥିଲେ ଗାଡ଼ିଆ ଗଙ୍ଗା ବୋଲି କହନ୍ତି। ଗଙ୍ଗା ପାଣିକୁ ଆମେ ପବିତ୍ର ବୋଲି ଭାବୁ, କିନ୍ତୁ ଯେଉଁ ମନରେ ସ୍ୱଚ୍ଛତା ଥାଏ ସେଇ ମନକୁ ପବିତ୍ର ଶୁଦ୍ଧ ମନ ବୋଲି ବିବେଚନା କରାଯାଏ। ଯେଭଳି ଭାବରେ ପୋଖରୀର ପାଣି ନିର୍ମଳ ଥିଲେ ସେଥିରେ ମୁଖମଣ୍ଡଳ ପରିଦୃଶ୍ୟ ହୁଏ, କୌଣସି ପ୍ରକାରର ଯଦି ଆମେ ଠେଲାଟେ ଟେକାଟେ ପକାଉ ସେଥିରେ ତରଙ୍ଗ ସୃଷ୍ଟି ହୁଏ, ସେହିଭଳି ଭାବରେ ମନ ଯଦି ଶୁଦ୍ଧ ଥିବ ସେଥିରେ ନିଶ୍ଚିତ ଭାବରେ ପବିତ୍ର ସଂକଳ୍ପ, ଶୁଦ୍ଧ ସଂକଳ୍ପର ରଚନା ହୁଏ। ତେବେ ପବିତ୍ରତା କ'ଣ? ବାସ୍ତବରେ ପବିତ୍ରତା ହିଁ ଶୁଦ୍ଧତା, ସ୍ୱଚ୍ଛତା। କୁହାଯାଏ ପବିତ୍ରତା ସୁଖ ଶାନ୍ତିର ଜନନୀ। ସ୍ୱାମୀ ବିବେକାନନ୍ଦଙ୍କୁ ସିଦ୍ଧ ପୁରୁଷ ରୂପରେ ଆମେ ମାନିଥାଉ। କୁହାଯାଏ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚାଲୁଥିଲେ ତାଙ୍କର 100 ମିଟର ରାଡ଼ିୟସରେ କୌଣସି ପ୍ରକାରର ପାପକର୍ମ, ଅଶୁଦ୍ଧ ସଂକଳ୍ପ ବି କେହି କରିପାରୁନଥିଲେ। କହିବା ଅର୍ଥ ବ୍ରହ୍ମଚର୍ଯ୍ୟ ସହିତ ନିଜର ମନ ଏବଂ ବୁଦ୍ଧିର ସ୍ୱଚ୍ଛତା, ସ୍ପଷ୍ଟତା, ଦିବ୍ୟତା ଦରକାର। ତାକୁ ହିଁ କୁହାଯାଏ ସମ୍ପୂର୍ଣ୍ଣ ପବିତ୍ରତା। ପବିତ୍ରତାର ମାନେ ନୁହେଁ କେବଳ ଆମେ ଶରୀରକୁ ଶୁଦ୍ଧ ରଖିବା। ଯେଉଁଭଳି ଭାବରେ ଭକ୍ତ ଆତ୍ମାମାନେ ତୀର୍ଥସ୍ଥାନକୁ ଯାଉଛନ୍ତି, ପୂଜାପାଠ କରୁଛନ୍ତି, ସେତିଦିନ ପାଇଁ ହିଁ ନିଜର ମନ ବୁଦ୍ଧିକୁ ଶୁଦ୍ଧ ରଖୁଛନ୍ତି, ଅନ୍ନ ଶୁଦ୍ଧ ରଖୁଛନ୍ତି, ଚାଲିଚଳନକୁ ଆଚାର ବିଚାରକୁ ଶୁଦ୍ଧ ରଖୁଛନ୍ତି। କିନ୍ତୁ ସେଠି ତୀର୍ଥସ୍ଥାନରୁ ଆସିଲା ପରେ ପୁନର୍ବାର ଯଥା ପୂର୍ବମ ତଥା ପରମ। କାରଣ ପବିତ୍ରତାର ବାସ୍ତବିକ ଅର୍ଥକୁ ନ ବୁଝି ଆମେ ପବିତ୍ରତାକୁ କେବଳ ଗୋଟେ ସ୍ଥୂଳ ରୂପରେ ମାନିଥାଉ, କିନ୍ତୁ ପବିତ୍ରତା ମନର ଶୁଦ୍ଧତାକୁ କୁହାଯାଏ। ସନ୍ଥ ତୁକାରାମ ଦକ୍ଷିଣ ଭାରତର, ଯେତେବେଳେ ତାଙ୍କୁ ତାଙ୍କର ସାଙ୍ଗସାଥିମାନେ କହିଲେ ଯାତ୍ରା କରିବା ପାଇଁ ତୀର୍ଥସ୍ଥାନକୁ, ରାମେଶ୍ୱରମ ଯାତ୍ରା କରିବା ପାଇଁ, ସେତେବେଳେ ସେ କହିଲେ ମୁଁ ତ ଯାଇପାରିବିନି, କିନ୍ତୁ ସାଥିରେ ମୁଁ ଗୋଟେ ଜିନିଷ ଦେବି, ତେବେ ସେଇ ଯେଉଁ କୁଣ୍ଡମାନଙ୍କରେ ସ୍ନାନ କରିବ ସେଠି ଏଇ ଜିନିଷଟିକୁ ଧରେଇଥିଲେ ଗୋଟେ କଲରା। ତାକୁ କହିଲେ ଯେଉଁଠି ଆପଣମାନେ ସ୍ନାନ କରିବେ ସେଇଠି ଏ କଲରାକୁ ବି ସ୍ନାନ କରିବେ। ତେଣୁ ସେମାନେ ନେଲେ, ସାଥିରେ ନେଇକି ଗଲେ। ନେଇକି ଯେଉଁଠି ଯେଉଁ ଯେଉଁ କୁଣ୍ଡମାନଙ୍କରେ ରାମେଶ୍ୱରମର ପବିତ୍ର କୁଣ୍ଡମାନଙ୍କରେ ମାନନ୍ତି ସେଠି ସ୍ନାନ କଲେ, ଆଉ ସେଠି ସେ କଲରାକୁ ମଧ୍ୟ ସ୍ନାନ କରେଇଲେ, ଧୋଇଲେ। ତ ଆଣିକି ଆସିଲେ, ଆଣିକି ପୁଣି ସନ୍ଥ ତୁକାରାମକୁ ଦେଲେ। ତ ସେତେବେଳେ ସନ୍ଥଜୀ ତାଙ୍କୁ ସେଥିରୁ କାଟିକିରି ଖଣ୍ଡେ ଖଣ୍ଡେ ଦେଲେ, ଯେଉଁମାନେ ଯାଇଥିଲେ ତୀର୍ଥସ୍ଥାନକୁ।
ସେତେବେଳେ ସେମାନେ ଯେତେବେଳେ ପାଟିରେ ନେଲେ, ପିତା ଲାଗୁଛି ବୋଲେ, ପିତା ଲାଗୁଛି ବୋଲେ, ପିତା ଲାଗୁଛି କହିକି ପାଟିରୁ ବାହାର କରିଦେଲେ। ତ ସେଇ ସମୟରେ ସନ୍ଥଜୀ, ସନ୍ଥ ତୁକାରାମ ବୁଝେଇଥିଲେ ଯେ ବାସ୍ତବରେ ଖାଲି ଯଦି ଆମେ ଗଙ୍ଗା ଜଳରେ କିମ୍ବା ଶୁଦ୍ଧ ସ୍ଥାନମାନଙ୍କରେ ଖାଲି ସ୍ନାନ କରିଦେଲେ ହିଁ ତାକୁ ପବିତ୍ରତା କୁହାଯିବନି। ସ୍ନାନ କଲେ ହିଁ ଆମ ଭିତରୁ ଆମର ଯେଉଁ ଦୁର୍ବଳତା, ଆମ ଭିତରେ ଯେଉଁ ବିକାର, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଆଳସ୍ୟ ଇତ୍ୟାଦି ଇତ୍ୟାଦି, ଏସବୁ ଆମ ଭିତରୁ ଯିବନି। କିନ୍ତୁ ସେଇଭଳି ଭାବରେ ଯେମିତି କଲରାକୁ ଏତେ ଆଡ଼େ ସ୍ନାନ କଲା ପରେ ମଧ୍ୟ ତାର ସେଇ ପୂର୍ବ ଗୁଣ ହିଁ ତା ପାଖରେ ଅଛି, ଯେଉଁଟାକି ବହୁତ କଡ଼ୁଆ ଗୁଣ, ସେ କଡ଼ୁଆ ଗୁଣ ଧୋଇ ହେଇଗଲାନି ଯେବେଳେ ସ୍ନାନ କରିଲେ ମଧ୍ୟ। ସେଇଭଳି ଭାବରେ ଖାଲି ଯଦି ଆମେ ଗଙ୍ଗା ସ୍ନାନ କରିବା, ଗଙ୍ଗା ସ୍ନାନରେ ଆମର ଶରୀରକୁ ମଧ୍ୟ ଆମେ ଶୁଦ୍ଧ କରିପାରିବାନି। ଖାଲି ଗାଧେଇ ପଡ଼ିଲେ ଭାବନାର ସହିତ ଠିକ୍ ଅଛି, କିନ୍ତୁ ମନକୁ ସ୍ନାନ କରିବା ପାଇଁ ହେଲେ ଦରକାର ଆଧ୍ୟାତ୍ମିକତା। ନିଜକୁ ଆମେ ଜାଣିବା, ନିଜକୁ ଜାଣିକିରି ସେ ଅନୁସାରେ ଆମେ ମାନିବା ଏବଂ ଚାଲିବା, ତାକୁ କୁହାଯାଏ ପବିତ୍ରତା। ସେଥିପାଇଁ ପବିତ୍ରତା ସୁଖ ଶାନ୍ତିର ଜନନୀ। ପବିତ୍ର ମନ ସୁଖ ଏବଂ ଶାନ୍ତିର ସ୍ୱତଃପ୍ରବୃତ୍ତ ଭାବରେ ସଂରଚନା କରିଥାଏ। ଯେଭଳି ଭାବରେ ଛୁଆମାନେ ମା ବାପାକୁ ଛାଡ଼ିକିରି ରହିପାରନ୍ତିନି, ସେମିତି ସୁଖ ଆଉ ଶାନ୍ତି କେବେ ହେଲେ ପବିତ୍ରତା, ଯେଉଁଠି ପବିତ୍ରତା ନଥିବ ସମ୍ପୂର୍ଣ୍ଣ ସୁଖ ଶାନ୍ତି ଆସିପାରିବ ନାହିଁ। କାରଣ ପବିତ୍ରତା ଯେଉଁଠି ଅଛି, ପବିତ୍ର ମନ ଯେଉଁଠି ଅଛି, ସେଇଠି ପବିତ୍ର ବୁଦ୍ଧି ମଧ୍ୟ ହେବ। ପାଇଁ କୁହାଯାଏ ନିଜର ବୁଦ୍ଧିକୁ ଯଦି ଆମେ ଶୁଦ୍ଧ ରଖିବା, ପବିତ୍ର ରଖିବା, ଅଟୋମେଟିକାଲି ଆମର ମନ ଏବଂ ବୁଦ୍ଧିରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଶକ୍ତି ସବୁକିଛି ଭରିଯିବ। ତେଣୁ ପବିତ୍ରତା ସୁଖ ଶାନ୍ତିର ଜନନୀ ବୋଲି କୁହାଯାଏ। ଅପରପକ୍ଷରେ କୁହାଯାଏ ପବିତ୍ରତା ହିଁ ଦିବ୍ୟତା। ଯେଭଳି ଭାବରେ ଗୋଟିଏ ପଥରକୁ ଖୋଦି ଖୋଦି କରି ନିହାଳ ମନରେ ବ୍ୟକ୍ତି ଜଣକ ତାକୁ ମୂର୍ତ୍ତିରେ ପରିଣତ କରନ୍ତି, ଯେଉଁ ମୂର୍ତ୍ତିଟେ ତିଆରି କରୁ କରୁ ଫାଟିଯାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ମୂର୍ତ୍ତି ବୋଲି ବିବେଚନା କରାହୁଏନି, ପୂଜାର ଯୋଗ୍ୟ ନୁହେଁ ବୋଲି କହନ୍ତି। କହିବା ଅର୍ଥ ଯେଉଁ ପବିତ୍ରତା, ପବିତ୍ର ମାର୍ଗରେ ଚାଲିବା ପାଇଁ ହେଲେ କିଛି ନା କିଛି ପରିସ୍ଥିତି, କିଛି ନା କିଛି ସମସ୍ୟା, କିଛି ନା କିଛି ବାଧାବିଘ୍ନ ଆମର ଏଇ ରାସ୍ତାରେ, ଚାଲୁଥିବା ରାସ୍ତାରେ, ମନୁଷ୍ୟ ଜୀବନର ରାସ୍ତାରେ ଆସିବ। କିନ୍ତୁ ତାକୁ ସହନ ଯଦି ଆମେ କରିଲେ, ଯେଭଳି ଭାବରେ ମୂର୍ତ୍ତି, ପଥର ମୂର୍ତ୍ତି ସହି, ଯେଉଁ ମୂର୍ତ୍ତି ସହିଲା ସେଇ ମୂର୍ତ୍ତି ଦେବତା ରୂପରେ ପୂଜା ପାଏ। ଯେଉଁଟା ନ ସହିବ ସେ ପୁଣି ଯେଉଁ ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତା ତିଆରି ହେଇଥାଏ କିମ୍ବା ମନ୍ଦିରର ଫ୍ଲୋରିଂରେ ସେ ସ୍ଥାନ ପାଏ, ସେଇଭଳି ଭାବରେ ଯଦି ଆମେ ପବିତ୍ରତା, ପବିତ୍ରତାକୁ ନିଜ ବୁଦ୍ଧିରେ ଆଣିବାକୁ ଚାହିଁବା, ପବିତ୍ର ହେବା ପାଇଁ ଚାହିଁବା, ତେବେ ଆମକୁ ସହନ କରିବା ପାଇଁ ପଡ଼ିବ। ସବୁ ପ୍ରକାର ଗୁଣର ଜନନୀ ପବିତ୍ରତା, କିନ୍ତୁ ପବିତ୍ର ହେବା ପାଇଁ ହେଲେ ଆଉ ସବୁ ଗୁଣର ଆବଶ୍ୟକତା ରହିଛି, ସହନଶୀଳତା, ଧୈର୍ଯ୍ୟତା, ଅନ୍ତର୍ମୁଖତା ଇତ୍ୟାଦି। ତେଣୁ ସହନଶୀଳ ହେବା ପାଇଁ ପଡ଼ିବ ଯଦି ଆମେ ଦେବାତ୍ମା ବନିବା, ଦେବତା ବନିବା। ପରମେଶ୍ୱର ପରମାତ୍ମା ବର୍ତ୍ତମାନ କଳିଯୁଗର ଶେଷ, ସତ୍ୟର ଆରମ୍ଭ ସଙ୍ଗମ ଯୁଗରେ ଧରାପୃଷ୍ଠରେ ଅବତରଣ କରି ଅଛନ୍ତି, ସେଥିପାଇଁ ଶିବ ପରମାତ୍ମାଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଏ। ତେଣୁ ପରମାତ୍ମା ଅବତରଣ କରିକିରି ସମସ୍ତ ଆତ୍ମାମାନଙ୍କୁ ପ୍ରଥମତଃ ଏଇ ଶିକ୍ଷା ଦେଉଛନ୍ତି ଯେ ସନ୍ତାନମାନେ ଯୋଗୀ ହୁଅ, ପବିତ୍ର ହୁଅ। କୁହାଯାଏ ସିଂହୀର କ୍ଷୀରକୁ ରଖିବା ପାଇଁ ହେଲେ ସୁନାର ପାତ୍ର ଦରକାର। ଏତେ ଗାଢ଼ା ସିଂହୀର କ୍ଷୀର, ଏତେ ସୋ କନସେନ୍ଟ୍ରେଟ୍, ତାକୁ ରଖିବା ପାଇଁ ହେଲେ ସୁନାର ପାତ୍ର ଯଦି ନ ରଖିବା, ମାଟି ପାତ୍ରରେ ରଖିବା, ତାହେଲେ ହୁଏତ ମାଟି ପାତ୍ରଟି ଫାଟିଯିବ। କହିବା ଅର୍ଥ ଏଇ ପବିତ୍ରତାର ଶକ୍ତିକୁ ଧାରଣ କରିବା ପାଇଁ ହେଲେ ଆମ ଭିତରେ ଦିବ୍ୟତା ଦରକାର। ସେଥିପାଇଁ ଯେତେବେଳେ ଦେବୀ ଦେବତାମାନଙ୍କର ମୂର୍ତ୍ତିକୁ ଆମେ ଦେଖୁଛେ, ସେତେବେଳେ ସେଇ ମୂର୍ତ୍ତିର ଦୃଷ୍ଟିରୁ ପବିତ୍ରତାର ଝଲକ ଆସେ, ପବିତ୍ରତାର ସୁଗନ୍ଧ ଆସେ। ପଥର ମୂର୍ତ୍ତିଟେ ହେଲେ ମଧ୍ୟ ଆମ ମୁଣ୍ଡ ଆପେ ଆପେ ନଇଁଯାଏ। ତେଣୁ ସେଥିପାଇଁ ସାଧାରଣ ଭାବରେ କହିଥାନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସମସ୍ତଙ୍କ ଭିତରେ ଯଦି ସ୍ନେହ ଶ୍ରଦ୍ଧା ରହିବ, ତେବେ ସେଇ ଘର ବୈକୁଣ୍ଠ ସମାନ। ତେଣୁ ପରମାତ୍ମା ଆସିକିରି ସାରା ବିଶ୍ୱକୁ ବୈକୁଣ୍ଠ ବନେଇବା ପାଇଁ, ଦେବଭୂମି ବନେଇବା ପାଇଁ ସମସ୍ତଙ୍କର ମନ ବୁଦ୍ଧିରେ ପବିତ୍ରତାର ବୀଜରୋପଣ କରୁଛନ୍ତି। କହୁଛନ୍ତି ଆମେ ପବିତ୍ରତାର ବ୍ରତକୁ ପାଳନ କରିବା। ପବିତ୍ରତା ଅର୍ଥାତ୍ ନିଜର ବାସ୍ତବିକ ଗୁଣ, ବାସ୍ତବିକ ଚରିତ୍ର, ବାସ୍ତବିକତାକୁ ଆସିବା। ବାସ୍ତବରେ ଆମେ କିଏ? ଆମେ ସମସ୍ତେ ପରମେଶ୍ୱର ପରମାତ୍ମା କହନ୍ତି ଆଧ୍ୟାତ୍ମିକତା ଅର୍ଥାତ୍ ଆତ୍ମାର ଅଧ୍ୟୟନ। ଆମେ ଗୋଟିଏ ଗୋଟେ ସମସ୍ତେ ଗୋଟିଏ ଗୋଟିଏ ଦିବ୍ୟ ଚୈତନ୍ୟ ଜ୍ୟୋତି ସ୍ୱରୂପ ଆତ୍ମା, ପରମେଶ୍ୱର ପରମାତ୍ମାଙ୍କର ସନ୍ତାନ। ମୁଁ ବି ଆତ୍ମା, ଯାହାକୁ ବି ଦେଖୁଛି, ଯାହାଠାରୁ ଶୁଣୁଛି, ଯେଉଁମାନଙ୍କର ସମ୍ପର୍କରେ ଆସୁଛି, ସମସ୍ତେ ଗୋଟେ ଗୋଟେ ଦିବ୍ୟ ଆତ୍ମା ମାନେ। ସେଥିପାଇଁ ସାଧାରଣ ରୂପରେ ଛୋଟ ଛୁଆମାନଙ୍କୁ ଯେତେବେଳେ ଫାଷ୍ଟ ରାଇମ୍ ଶିଖାନ୍ତି, କହନ୍ତି "Twinkle twinkle little star, how I wonder what you are." ବାସ୍ତବରେ ଆମେ ହେଉଛେ ଗୋଟେ ଗୋଟେ ଟ୍ୱିଙ୍କଲ୍ ଷ୍ଟାର। ଗାୟନ କରୁଛେ, କିନ୍ତୁ ତାର ରହସ୍ୟ ପରମାତ୍ମା ସେ ବୁଝାଉଛନ୍ତି ଯେ ଆମେମାନେ ସମସ୍ତେ ଗୋଟେ ଦିବ୍ୟ ପବିତ୍ର ଶୁଦ୍ଧ ଚେତନା ଜ୍ୟୋତିବିନ୍ଦୁ ଆତ୍ମା। ଆମ ଆତ୍ମା ଭିତରେ ସାତଟି ଗୁଣ ଭରିକି ରହିଛି। ଯେଭଳି ଭାବରେ କସ୍ତୁରୀ ମୃଗର ନାଭିରେ କସ୍ତୁରୀ ଅଛି, କିନ୍ତୁ ସୁଗନ୍ଧ କେଉଁଠୁ ଆସୁଛି ବୋଲି ସେ ଦୌଡ଼ିବା ପାଇଁ ଲାଗେ, ଖୋଜି ବୁଲେ କେଉଁଠୁ ସୁଗନ୍ଧ ଆସୁଛି। କିନ୍ତୁ ସୁଗନ୍ଧ ହିଁ, କସ୍ତୁରୀ ହିଁ ତା ନାଭିରେ ଅଛି, ତା ପାଖରେ ସେଇ ଜ୍ଞାନ ନାହିଁ, ତେଣୁ ଖୋଜି ବୁଲେ। ସେଇଭଳି ଭାବରେ ଆମେ ଆତ୍ମା ନିଜ ଭିତରେ ସାତଟି ଗୁଣ ଭରି ରହିଛି ଆମ ପାଖରେ: ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଏବଂ ଶକ୍ତି। କିନ୍ତୁ ଆମେ ଅଜ୍ଞାନତା ବଶତଃ ଖୋଜି ବୁଲୁଛେ ବାହାରେ ଭୌତିକତାରେ ସୁଖ ଶାନ୍ତିକୁ, ଆନନ୍ଦକୁ, ପ୍ରେମକୁ। କିନ୍ତୁ ଏଇସବୁ ଦିବ୍ୟ ଗୁଣ ଆମ ଭିତରେ ଅଛି। ଯେତେବେଳେ ଆମେ ନିଜେ ନିଜକୁ ଆଧ୍ୟାତ୍ମିକ ସତ୍ତା ଆତ୍ମା ବୋଲି ଅନୁଭବ କରିବା, ଚିନ୍ତନ କରିବା, ନିଜ ଭିତରକୁ ଯିବା, ଅନ୍ତର୍ମୁଖୀ ହେବା, ସେତେବେଳେ ଆମେ ଆମ ଭିତରୁ ହିଁ ସୁଖ ଶାନ୍ତି ଅଛି ଆମ ଭିତରେ, ତାକୁ ଆମେ ସେ ସୁଖ ଶାନ୍ତିର ଅନୁଭୂତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବା। ତେଣୁ ପରମାତ୍ମା ସେଥିପାଇଁ ଆସି ଆମକୁ ସେଇ ସୁଗନ୍ଧର ଅନୁଭୂତି କରାଉଛନ୍ତି, ସେଇ ଚନ୍ଦନର ଅନୁଭୂତି କରାଉଛନ୍ତି ଯେ ଆମର ବାସ୍ତବିକତା ଆମେ ଗୋଟିଏ ଅତି ସୂକ୍ଷ୍ମ ଶୁଦ୍ଧ ପବିତ୍ର ଆତ୍ମା, ଆଉ ସେଇ ପରମ ପବିତ୍ର ପରମେଶ୍ୱର ପରମାତ୍ମାଙ୍କର ସନ୍ତାନ। ଆମ ଘର ସେଇ ପବିତ୍ର ଧାମ, ପରମ ଧାମ। ଆଉ ଆମେମାନେ ସମସ୍ତେ ସୃଷ୍ଟିର ଆଦି ସମୟରେ ପବିତ୍ର ଦୁନିଆରେ ଥିଲେ, ଯେଉଁ ଦୁନିଆରେ ସମସ୍ତ ମନୁଷ୍ୟ ଆତ୍ମା, ନର ଥିଲେ ନାରାୟଣ, ନାରୀ ଥିଲେ ଶ୍ରୀ ଲକ୍ଷ୍ମୀ। ଘର ଘର ମନ୍ଦିର ଥିଲା, ଘର ଘର ସ୍ୱର୍ଗ ଥିଲା, ଯାହାକୁ କୁହାଯାଉଥିଲା heaven, paradise, garden of Allah, ସୁଖ ଧାମ, ସୁନାର ଦୁନିଆ। ଏ ଦୁନିଆରେ ଆମେମାନେ ସମସ୍ତେ ଥିଲେ, ଯାହାର ଗାୟନ ଅଛି, ଗାଈ ଆଉ ବାଘ ଗୋଟିଏ ଘାଟରେ ପାଣି ପିଉଥିଲେ, ଯେଉଁଠି ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ, ଗୋଟିଏ ଭାଷା ଥିଲା, ସମସ୍ତେ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଥିଲେ, ଗୋଟିଏ ପରିବାର ବୋଲି କୁହାଯାଉଥିଲା ତାକୁ। ଏଇଭଳିଆ ଦୁନିଆରେ ଆମେମାନେ ସମସ୍ତେ ଥିଲେ। ସେଥିପାଇଁ କୁହାଯାଇଛି, God makes man at his own image. ପରମେଶ୍ୱର ପରମାତ୍ମା ନିଜ ଭଳି ଆମକୁ କରିକିରି ଦେବତା ରୂପରେ ଏଇ ଧରାଧାମକୁ ଆମକୁ ପଠେଇଥିଲେ, ଯେତେବେଳେ ଏଇ ଧରାଧାମ ଥିଲା ସ୍ୱର୍ଗ। 5000 ବର୍ଷ ପୂର୍ବରୁ ଏଇ ଦୁନିଆରେ ହିଁ ସ୍ୱର୍ଗ ଥିଲା, ଯେଉଁଠି ଆପଣମାନେ, ଯେଉଁଠି ଆମେମାନେ, ଯେଉଁଠି ସମସ୍ତେ ସବୁ ମନୁଷ୍ୟମାନେ ଥିଲେ ଦେବତା, ଦେବୀ ଓ ଦେବତା। ସମସ୍ତଙ୍କ ଭିତରେ ଥିଲା ପବିତ୍ରତା, ଶୁଦ୍ଧତା, ସ୍ୱଚ୍ଛତା। ତେଣୁ ଏଇଭଳିଆ ଦୁନିଆରେ ଆମେ ସମସ୍ତେ ନିବାସ କରୁଥିଲେ। ତାପରେ ଧୀରେ ଧୀରେ ମନୁଷ୍ୟ ଭିତରେ ସମୟ ଅନୁସାରେ ସତ୍ୟରୁ ତ୍ରେତା, ତ୍ରେତାରୁ ଦ୍ୱାପର, ଦ୍ୱାପରରୁ କଳି ପରେ ଆସିଲା ବର୍ତ୍ତମାନ ସଙ୍ଗମ ଯୁଗ।
ଏହି ସମୟ ସୃଷ୍ଟିର ଆରମ୍ଭ ସମୟ, କଳିଯୁଗ ଶେଷ, ସତ୍ୟ ଆରମ୍ଭ। ଏ ଘଡ଼ିସନ୍ଧି ମୁହୂର୍ତ୍ତ ସଙ୍ଗମ ଯୁଗ, ଯେଉଁ ସମୟରେ ପରମାତ୍ମା ନିଜେ ଅବତରଣ କଲେ ଏଇ ଧରାଧାମରେ ସମସ୍ତ ଦୁଃଖୀ ମନୁଷ୍ୟ ଆତ୍ମାମାନଙ୍କୁ ସୁଖ ଦେବା ପାଇଁ, ସମସ୍ତ ଗରିବ ଆତ୍ମାମାନଙ୍କୁ ଅମୀର ବନେଇବା ପାଇଁ, ଥକି ଯାଇଥିବା ଆତ୍ମାମାନଙ୍କୁ ପୁନର୍ବାର ସ୍ୱଚ୍ଛ ସୁସ୍ଥ କରିବା ପାଇଁ, ବିକାରୀ ଆତ୍ମାମାନଙ୍କୁ ନିର୍ବିକାରୀ କରିବା ପାଇଁ, ବିମାରୀ ଆତ୍ମାମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦେବା ପାଇଁ ସେଇ ପରମେଶ୍ୱର ପରମାତ୍ମା ଗୀତାର ମହାବାକ୍ୟ "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ", ଏହି ମହାବାକ୍ୟ ଅନୁସାରେ ପରମେଶ୍ୱର ପରମାତ୍ମା ଧରାଧାମରେ ଅବତରଣ କଲେ ସାଧୁ ସନ୍ଥମାନଙ୍କର ମଧ୍ୟ ଉଦ୍ଧାର କରିବା ପାଇଁ। କୁହାଯାଇଛି ପରିତ୍ରାଣାୟ ସାଧୁନାମ। ଯେଉଁ ସାଧୁ ସନ୍ଥମାନଙ୍କୁ ଆମେ ନିଜର ଦିଗ୍ଦର୍ଶକ ହିସାବରେ ମାନିଥାଉ, ସେମାନଙ୍କର ମଧ୍ୟ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ, ସୃଷ୍ଟିର ଉତ୍ଥାନ କରିବା ପାଇଁ, ଯାହାର ପତନ ହେଇଯାଇଛି ତାକୁ ପୁନର୍ବାର ଉତ୍ଥାନ କରିବା ପାଇଁ, ପତିତ ସୃଷ୍ଟିକୁ ପବିତ୍ର କରିବା ପାଇଁ, ସମସ୍ତ ମାନବ ସମାଜକୁ ଗୋଟେ ଦିବ୍ୟ ସମାଜରେ ପରିଣତ କରିବା ପାଇଁ, ଭାଇଚାରାର ସୃଷ୍ଟି କରିବା ପାଇଁ ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କଲେ 1936 ମସିହାରେ ଏବଂ ସମସ୍ତ ମନୁଷ୍ୟ ଆତ୍ମାମାନଙ୍କୁ ଦିବ୍ୟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଦେଲେ ଯେ ଆମେମାନେ ସମସ୍ତେ ଗୋଟେ ଗୋଟେ ଆତ୍ମା। ଆତ୍ମିକ ଦୃଷ୍ଟିରେ ଆମେ ସମସ୍ତେ ଭାଇ ଭାଇ। ଯେଉଁଥିପାଇଁ ଗାୟନ ଅଛି, "ହିନ୍ଦୁ ମୁସଲମାନ ଶିଖ ଇସାଇ, हम सब आपस में ଭାଇ ଭାଇ।" ହିନ୍ଦୁ ମୁସଲିମ ଭାଇ ଭାଇର ଭାବନା ସେତେବେଳେ ଆସିବ, ଆସିବ ନାହିଁ, ବହୁତ କମ୍ ଜଣକୁ ଆସିବ। ସର୍ବୋପରି ଭାଇ ଭାଇର ଭାବନା, ସବୁ ସାମ୍ପ୍ରଦାୟିକ ଭାବନାକୁ ପରିବର୍ତ୍ତନ କରି ଆତ୍ମିକ ଭାଇ ଭାଇର ଭାବନା ରଖିବା ପାଇଁ ହେଲେ ଦରକାର ଆତ୍ମିକ ଦୃଷ୍ଟି। ସମସ୍ତଙ୍କ ଭିତରେ ଯେଉଁ ଚେତନ ଶକ୍ତି ଆତ୍ମା ଅଛି, ସେଇ ଆତ୍ମା ହିଁ ଆମର ବାସ୍ତବିକତା, ଆମର ବାସ୍ତବିକ ପରିଚୟ। ପରମାତ୍ମା ଆସିକରି ସେଇ ରହସ୍ୟ ଆମମାନଙ୍କୁ ଦେଲେ। ଏଇ ସୃଷ୍ଟିର ଅନ୍ତିମ ସମୟରେ ଯେଉଁଭଳି ଭାବରେ ଛୁଆମାନେ ଖେଳିବା ପାଇଁ ଯାଆନ୍ତି, ସନ୍ଧ୍ୟା ହେଲେ ବି ଘରକୁ ଫେରନ୍ତିନି, ଏତେ ଖେଳରେ ସେମାନେ ପୁରା ମସଗୁଲ ହେଇଯାଆନ୍ତି। ସେଇ ସମୟରେ ମା ବାପା ଭାଇ ଭଉଣୀକୁ ପଠାନ୍ତି, ନ ଆସିଲେ ପୁଣି ନିଜେ ଯାଆନ୍ତି, ବୁଝେଇକିରି ହଉ, କାନ ମୋଡ଼ିକିରି ହଉ, ମାରିକିରି ହଉ, ଆଣି ଘରକୁ ପୁଣି ଫେରେଇ ଆଣନ୍ତି, ପାଠ ପଢ଼ିବାର ଅଛି। ସେଇଭଳି ଭାବରେ ଆମେମାନେ ସମସ୍ତେ ଏଇ ଧରାଧାମକୁ ଆସିବାର 5000 ବର୍ଷ ହେଲାଣି, ଆମେ ଭୁଲି ଯାଇଛେ ନିଜର ବାସ୍ତବିକତା, ଆମେ କିଏ। ଭୌତିକତାରେ ଖୋଜି ବୁଲୁଛେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମକୁ। କିନ୍ତୁ ପରମାତ୍ମା ଆସିକିରି ଆମ ସମସ୍ତଙ୍କୁ ଏଇ ପରିବର୍ତ୍ତନ, ସୃଷ୍ଟି ପରିବର୍ତ୍ତନ ସମୟରେ ଆମ ସମସ୍ତଙ୍କୁ ଆଧ୍ୟାତ୍ମିକତା, ଦିବ୍ୟ ଜ୍ଞାନ ସମସ୍ତଙ୍କୁ ଦଉଛନ୍ତି। କହୁଛନ୍ତି, ହେ ସନ୍ତାନ ମାନେ, ଅଜ୍ଞାନତାର ନିଦ୍ରାରୁ ଜାଗ୍ରତ ହୁଅ। ନିଜ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପ୍ରବେଶ କରିଛି, ତାକୁ ହିଁ କୁହାଯାଏ ରାବଣ। ଯେଉଁଥିପାଇଁ କହନ୍ତି, "घर घर ରାବଣ बैठा, इतना राम कहाँ से लाऊं जो ରାବଣ को मारूं।" ସେଥିପାଇଁ ପରମାତ୍ମା କହୁଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ପାଞ୍ଚ ବିକାର ପ୍ରବେଶ କରିଛି, ଏହି ପାଞ୍ଚ ବିକାରର ବିମାରୀକୁ ଦୂରୀଭୂତ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ପରମାତ୍ମା ଯେଉଁ ଦିବ୍ୟ ଜ୍ଞାନ ଦେଉଛନ୍ତି, ସେ ଜ୍ଞାନକୁ ନିଜ ଜୀବନରେ ଧାରଣ କରିବା, ଜ୍ଞାନୀ ହେବା ଏବଂ ଯୋଗୀ ହେବା। ଯୋଗୀମାନେ ପରମାତ୍ମାଙ୍କୁ ପ୍ରତ୍ୟେକ କର୍ମ କରିକିରି ମଧ୍ୟ ମନେ ପକାଇବା, ତାଙ୍କ ସହିତ ସଂଯୋଗ ସ୍ଥାପନ କରିବା, ବୁଦ୍ଧିର ସମ୍ବନ୍ଧ ଏକ ପରମାତ୍ମାଙ୍କ ସହିତ ରଖିବା, ତାକୁ କୁହାଯାଏ ରାଜଯୋଗ। ତେଣୁ ସେ ରାଜଯୋଗ ଦ୍ୱାରା ହିଁ ଆମର ଆତ୍ମା ଶୁଦ୍ଧ ହେବ, ପବିତ୍ର ହେବ। କାରଣ ପରମ ପବିତ୍ର ପରମେଶ୍ୱର ପରମାତ୍ମା ହିଁ ପବିତ୍ରତାର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର, ଜ୍ଞାନର ସାଗର ଅଟନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ବ୍ୟାଙ୍କକୁ ଗଲେ ଲମ୍ବା ଲାଇନ୍ ଲାଗିଛି, ଭାଇ କାହିଁକି ଲାଇନ୍ ଲାଗିଛି, କ'ଣ ପାଇଁ ଘଟୁନି? ଭିତରୁ ରିପ୍ଲାଏ ଆସୁଛି, ନୋ ଲିଙ୍କ, ଲିଙ୍କ ନାହିଁ, ଇଣ୍ଟରନେଟ୍ ଚାଲୁନି। ବର୍ତ୍ତମାନ ଭାଇ ଭଉଣୀମାନେ, ଆମମାନଙ୍କର ସମସ୍ୟା ହିଁ ସେଇଟା। ସୁଖ ଶାନ୍ତିର ଯେ ସ୍ରୋତ, ଯେ ସାଗର, ଯେ ଭଣ୍ଡାର, ତାଙ୍କ ସହିତ ଆମର ଲିଙ୍କ ନାହିଁ। ଆମେ ଭୌତିକତା ସହିତ ଲିଙ୍କ ଯୋଡ଼ି ଦେଇଛେ, କିନ୍ତୁ ପରମାତ୍ମା ପରମେଶ୍ୱର ନିଜେ ଆସି ଆମ ସମସ୍ତଙ୍କୁ ଏହି ଦିବ୍ୟ ଜ୍ଞାନ ଦେଉଛନ୍ତି ଯେ ଆମମାନେ ସମସ୍ତେ ଗୋଟେ ଗୋଟେ ଶୁଦ୍ଧ ପବିତ୍ର ଆତ୍ମା।
ତେଣୁ ଆସନ୍ତୁ ସେଇ ପବିତ୍ରତାକୁ ନିଜ ଭିତରେ ଧାରଣ କରିବା, ନିଜକୁ ଆତ୍ମା ବୋଲି ଭାବିବା। ତେବେ ଆତ୍ମା ଭିତରେ ଯେଉଁ ସୁଗନ୍ଧ ଅଛି, ଆତ୍ମା ଭିତରେ ଯେଉଁ କସ୍ତୁରୀ ଅଛି, ଆତ୍ମା ଭିତରେ ଯେଉଁ ଚନ୍ଦନ ଅଛି, ସୁଖ ଶାନ୍ତି ଆନନ୍ଦ ପ୍ରେମର ସେଇ ସୁଗନ୍ଧ ବାହାରିବ ଏବଂ ଆମେ ନିଜେ ସେଇ ସୁଗନ୍ଧରେ ସୁଗନ୍ଧିତ ହେବା। ସୁଖ ଶାନ୍ତି ଆମ ପାଖକୁ ଅଟୋମେଟିକ୍ ଆସିବ ଯଦି ପବିତ୍ରତା ଆମ ପାଖରେ ଅଛି। ତେଣୁ ଆସନ୍ତୁ ନିଜେ ନିଜକୁ ଶୁଦ୍ଧ ପବିତ୍ର ଆତ୍ମା ବୋଲି ଅନୁଭବ କରିବା, ଟିକେ ଆତ୍ମନିରୀକ୍ଷଣ କରିବା, ନିଜେ ନିଜ ଭିତରକୁ ଯିବା, ନିଜକୁ ଚିହ୍ନିବା, ଜାଣିବା। ତା ସହିତ ପବିତ୍ରତାର ସାଗର ପରମ ପବିତ୍ର ପରମେଶ୍ୱର ପରମାତ୍ମାଙ୍କ ସହିତ ନିଜର ବୁଦ୍ଧିର ସମ୍ବନ୍ଧକୁ ଯୋଡ଼ିବା। ତେବେ ଆମର ବୁଦ୍ଧି ଶୁଦ୍ଧ ହେବ, ସ୍ୱଚ୍ଛ ହେବ, ନିର୍ମଳ ହେବ ଏବଂ ଏହି ବୁଦ୍ଧିରେ ଆମେ ବହୁତ ଶୁଦ୍ଧ ସଂକଳ୍ପ କରିବା, ଯେଉଁ ସଂକଳ୍ପ ଆମେ ନିଜ ପାଇଁ, ନିଜର ପରିବାର ପାଇଁ, ନିଜର ପାରିପାର୍ଶ୍ୱିକ ପ୍ରକୃତି ପାଇଁ ଏବଂ ସାରା ବିଶ୍ୱ ପାଇଁ ଏହି ପବିତ୍ରତାର ତରଙ୍ଗ ସମସ୍ତ ଆତ୍ମାମାନଙ୍କ ପାଖରେ ପହଞ୍ଚେଇ ପାରିବା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି।